ଭାତ ଗାଳିଲା ବେଳକୁ ପେଜ ପଡ଼ିଗଲା ହାତରେ, ଚିକେଣାନି କହିବାକୁ ନାହିଁ। ଏବେ ସନ୍ତୁଳା ବସେଇବି। ବାଇଗଣ, ଟମାଟୋ, ପିଆଜ ଭଜା ବସେଇଛି। ଆଉ ଛତୁଆ ବନାଇବା ପାଇଁ ଆଣିଛି ନା। ସାର୍ଲେକ୍ ଦେଇ ଦେଇ ଗୋଟେ ଦେଢ଼ ବର୍ଷ, ସରି, ବର୍ଷେ ଖଣ୍ଡେ ଦେଲି ତାକୁ, କିନ୍ତୁ ଏବେ ସବୁ ଆଣିଛି ଏଠି ବନାଇବା ପାଇଁ। ଏଠି ଦେଖିପାରୁଥିବେ। ତ ସବୁଗୁଡ଼ା ଜିନିଷ ବାହାର କଲିଣି, କଢ଼େଇରେ ଭାଜିବି। ଭାଜିକି ଥଣ୍ଡା ହେଲେ ସେଟାକୁ ଗ୍ରାଇଣ୍ଡର କରିବି। ଦେଖନ୍ତୁ, ଛତୁଆ ପ୍ରସ୍ତୁତ ହେଇଗଲା। ଏଟାକୁ ମୁଇଁ ଯେଉଁ ମାଣ୍ଡିଆକୁ ଯେମିତି କରନ୍ତି, ସେମିତିକୁ ମାଣ୍ଡିଆ ଲାଇଯାଉ କରିବି।
ହଁ।
ପୁଷ୍ପରାଜ।
ସରିଲା ଲାଷ୍ଟ।
ଦେଇ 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 ଦେଇ।
ବୁଲି ବୁଲି ତୁ ଡ୍ୟାନ୍ସ କରୁଛୁ ନା? ଆଉ ଯା, ହଁ।
ତ ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଥିଲି। କ'ଣ ଅର୍ଡ଼ର କରିଥିଲି, ଆସନ୍ତୁ ଦେଖିବେ। ସକାଳେ ଲଗେଇଥିଲେ ମୁଁ ଗଲାବେଳେ। ତ ଖାଲି ସମୟରେ ଆପଣ ଏଟାକୁ ଖାଇପାରିବେ, ବହୁତ ବଢ଼ିଆ ଜିନିଷଟା। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ବାବା ସକାଳୁ ସକାଳୁ ଯାଇ ମାଛ ଧରିକି ପଳେଇ ଆଇଲେଣି। ମୁଁ ଗୋଟେ ଗୋଟେ ଭାଜିକି ରଖୁଛି। ଆଉ ଶାଗ ମଧ୍ୟ ଆଣିଛନ୍ତି, ସେଇଟା ବି ଭଜା ହେବ। ମାନେ ଶାଗ ମାଛ ଦୁଇ ଜଣ ଯାକ ଗୋଟେ ଦିନରେ କରିବାକୁ ପଡ଼ିବ, ସମୟ ବି ନାହିଁ। ପନିପରିବା କଟା ଚାଲିଛି। ଏଠି ମା ସାଲାଡ଼ ବନେଇକି ରଖିଛି। ଯେଉଁମାନଙ୍କର ଏବେ ମହରଳିଆ ପରିସ୍ଥିତି ଚାଲିଛି, ମାନେ ପିଲାକୁ ଦେଢ଼ ବର୍ଷ ହେଇଥିବ, ପିଲା କାଇଲା ହେଇଲେ, ପିଲା କାହିଁ କାଇଲା ହେଲା, ପିଲାକୁ ଖୋଉନି, ପିଲା ଖାଉନି, ତୁ ବି ଖାଉନୁ, ସେଥିପାଇଁ ହେଇଯାଇଛି। ତ ଏ ପରିସ୍ଥିତିରେ ମୁଁ ବୋଲିଲି ମୋ ପିଲା ଭଲ ଅଛି, ମୋ ପିଲା ବହୁତ ସ୍ମାର୍ଟ ଅଛି ନା ମାମା। ତ ଏ ଭ୍ରାନ୍ତ ଧାରଣା ଘର ଭିତରେ ମଧ୍ୟ କହିବେ, ବାହାର ଲୋକ ମଧ୍ୟ କହିବେ। କ'ଣ କରିବା, ଯିଏ ଏ ମାନେ ଗତି କରିକି ଯାଇଥିବ ସେ ନିଜେ ଜାଣିପାରୁଥିବ, ମାନେ ସେ ମା' ମାନେ ଜାଣିପାରୁଥିବେ। ଛାଡ଼ନ୍ତୁ, କହିବା ଲୋକମାନେ ବହୁତ କିଛି କୁହନ୍ତି, ସହିବା ଲୋକଟା ହିଁ ବହୁତ ବଡ଼। କ'ଣ କରିବା, ଯେମିତି ଟାଇମ୍ ଟୁ ଟାଇମ୍ ତିନି ଭରି ଦେଉଛି ତ ଖାଇବା। ମାନେ ସକାଳେ ମା' ଖୁଆଇଥାଉଛି, ଖରାବେଳେ ବି ଖୁଆଉଛି, ସନ୍ଧ୍ୟାବେଳେ ମୁଁ ଆସିଲେ ଖୁଆଉଛି, ପୁଣି ରାତି କ୍ଷୀର ପିଇକି ଶୋଉଛି। ମୁଁ ଜାଣିବାରେ ମୋ ପିଲା ଠିକ୍ ଅଛି ବୋଲି। ରାତିରେ ମୁଗ ବତୁରେଇଥିଲି, ମୁଗ ତରକାରୀ କଲି। ଏଠି ସାଲାଡ଼ ଦେଖିଥିବେ, ମାଛ ଭଜା ବି ସରିଲାଣି।
ଛତି ତରକାରୀ ହେବ, ପିଲାର ଭାତ ବସାଇ। ଦେଖନ୍ତୁ, ଆକୁ କେଉଁ କେଉଁ ଜିନିଷ ଗୋଟେ କରି ଯାଇଥିଲେ, ଚାଉଳ, ମୁଗ, ଚଣା ଏତାରେ ହିଁ ଲାଗିଥାଉଛି। ଆ ସିଆଡ଼େ ଆ ହେଡ଼ି ପଲି ଟାଟା ହେଡ଼ି ଇଆଡ଼େ ପଲି। ଏମିତି ବତୁରେଇଛି, ଘର ପୋଛାପୋଛି କଲି, ଯେହେତୁ ଆଜି ଅଫିସ୍ ଛୁଟି। ଆକୁ ଦେଖନ୍ତୁ କେମିତି ପାଣି ହେଉଛି। ଗାଧା ପାଧା ସବୁ ସରିଲା ତି କିନ୍ତୁ ଏଇଟା ନ ଲାଗିଲେ ହେବନି। ବାବା ଆଣିଥିଲେ ସବୁ ପନିପରିବାକୁ ଶାଗ ବି ସଫା କଲି, ରୋଷେଇ କରିବା। କିସ କିସ, ଚାଲ ଚାଲ। ହେଲା ହେଲା ହେଲା। ତମେ କ'ଣ ଖାଉଛ? ଇଭିନିଂ ସ୍ନାକ୍ସ ଅଣ୍ଡା ସିଝା, ଅଣ୍ଡା ସିଝା ଖାଉଛ? କାଇଁ, ଆଉ ଗୋଟେ ଖାଇଥିଲା, ଆଉ ଗୋଟେ, ଆଉ ଗୋଟେ ନାଇଁ। ଅଣ୍ଡା ସିଝା ଖାଉଛ? ଏ ଇଏ କିଏ କଲା ରେ? କାଇଁ, କେମିତି ଖାଉଛୁ? ହୁଁ। ଖାଇ ତ ଚେୟାରରେ ବଇକିରି ଖା। ବ ବ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ବି ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.